ବନ୍ଧୁ ମିଳନ ନାଁରେ ନିଜସ୍ୱ ସଂଗଠନକୁ ମଜବୁତ କରୁଛନ୍ତି କି ମହମ୍ମଦ ମୋକିମ? କଟକର ଏକ ତାରକା ହୋଟେଲରେ ନିକୁଞ୍ଜ ପଶାୟତଙ୍କ ନେତୃତ୍ୱରେ ଆୟୋଜନ ହୋଇଥିଲା ବନ୍ଧୁ ମିଳନ କାର୍ଯ୍ୟକ୍ରମ। କଟକ ଚୌଦ୍ୱାର କଂଗ୍ରେସ କର୍ମୀଙ୍କୁ ନେଇ ଆୟୋଜିତ ଏହି କାର୍ଯ୍ୟକ୍ରମରେ ଯୋଗ ଦେଇଥିଲେ କଟକ ବାରବାଟୀ ବିଧାୟକ ମହମ୍ମଦ ମୋକିମ। କର୍ମୀଙ୍କୁ ସମ୍ବୋଧନ କରି ପିସିସି ସଭାପତିଙ୍କୁ ସେ କଟାକ୍ଷ କରିଥିଲେ। ପିସିସି ସଭାପତି ଭୁବନେଶ୍ୱରର ତାରକା ହୋଟେଲରେ ସାଂଗଠନିକ ବୈଠକ କରୁଥିବା ବେଳେ ନିକୁଞ୍ଜ ପଶାୟତଙ୍କ ନେତୃତ୍ୱରେ କଟକର ତାରକା ହୋଟେଲରେ କଂଗ୍ରେସ କର୍ମୀ ବୈଠକ କରିଥିବା କହିଥିଲେ ମୋକିମ। ସେହିପରି କଟକ ଚୌଦ୍ୱାରରେ କଂଗ୍ରେସ ବାରମ୍ବାର ହାରିବା ପଛରେ ଉପଯୁକ୍ତ ପ୍ରାର୍ଥୀ ଚୟନକୁ ସେ ଦାୟୀ କରିଛନ୍ତି। ଏଠାରେ କିଭଳି ପ୍ରତିଥର ପ୍ରାର୍ଥୀ ପରିବର୍ତ୍ତନ କରାଯାଇଛି ଏବଂ ପ୍ରାର୍ଥୀ ହାରିବା ପରେ ଆଉ କର୍ମୀଙ୍କ ପାଖକୁ ଆସିନାହାନ୍ତି ବୋଲି ସେ ତାତ୍ସଲ୍ୟ କରିଛନ୍ତି। ଗତ ସାଧାରଣ ନିର୍ବାଚନରେ କଂଗ୍ରେସ କଟକ ଚୌଦ୍ୱାରରେ 5ରୁ 5,500 ଭୋଟ ପାଇଥିଲା, କିନ୍ତୁ ପୌର ପରିଷଦ ନିର୍ବାଚନରେ ଦଳକୁ 26,000 ଭୋଟ ମିଳିଥିବା ବେଳେ କଟକ ଚୌଦ୍ୱାରରୁ 4 ଜଣ କର୍ପୋରେଟର ଜିତି ପାରିଥିଲେ। ତେଣୁ କର୍ମୀମାନେ ଏକାଠି ହୋଇ ପରିଶ୍ରମ କଲେ କଟକ ଚୌଦ୍ୱାର ରଙ୍ଗ ପରିବର୍ତ୍ତନ ହୋଇପାରିବ ବୋଲି କହିଛନ୍ତି ମୋକିମ।
ଲୋକ ବିକଳ୍ପ ଖୋଜୁଛନ୍ତି, ତା ମୁଁ ଅନୁମାନ କରିଥିଲି ମ୍ୟୁନିସିପାଲ କର୍ପୋରେସନ ଇଲେକ୍ସନରେ ଯେ ହଠାତ୍ ଚୌଦ୍ୱାର କଟକରେ ଆମେ 5,000 5,500 ଭୋଟ ପାଇଥିଲୁ ଗତ ବିଧାନସଭା ନିର୍ବାଚନରେ ଏବଂ ମ୍ୟୁନିସିପାଲିଟି ନିର୍ବାଚନରେ ପ୍ରାୟ ଏଇ ଚୌଦ୍ୱାରରୁ, ଖାଲି କଟକ ଅଞ୍ଚଳରୁ ଆମେ 4 ଗୋଟି କର୍ପୋରେଟର ଜିତିଲୁ ଚୌଦ୍ୱାର କଟକରୁ ଏବଂ ପ୍ରାୟ 26,000 ପାଖାପାଖି ଭୋଟ ପାଇଥିଲୁ। ତାହେଲେ କେଉଁଠି ନା କେଉଁଠି ଲୋକଙ୍କ ମନରେ ସରକାରଙ୍କ ପ୍ରତି, ତାଙ୍କ ପ୍ରତିନିଧିଙ୍କ ପ୍ରତି ଗୋଟେ ଆକ୍ରୋଶ ଅଛି, ତାକୁ ମଜବୁତ କରିବାକୁ ପଡ଼ିବ। ତେଣୁ ମୁଁ ସେଇ ଆହ୍ୱାନ ଦେଲି ଯେ ସମସ୍ତେ ଏକତ୍ରିତ ହୁଅନ୍ତୁ, କାର୍ଯ୍ୟକ୍ରମ କରନ୍ତୁ ଏବଂ କଂଗ୍ରେସକୁ ସଂଗଠିତ କରିବା, ମଜବୁତ କରିବା।